ଭୁବନେଶ୍ୱର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଅକ୍ସଫୋର୍ଡ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର 15ଶ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଅନୁଷ୍ଠାନ ପରିସରରେ 3 ଦିନ ଧରି ମହାସମାରୋହରେ ଉତ୍ସବ ଅନୁଷ୍ଠିତ ହୋଇଛି। ଉଦ୍ଯାପନ ଦିବସରେ ଅନୁଷ୍ଠାନର ଚେୟାରମ୍ୟାନ୍ ଡାକ୍ତର ଅନୁ ମାଧବ ପଣ୍ଡା ଯୋଗ ଦେଇଥିଲେ ଓ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷଗଣ ଡକ୍ଟର କୈଳାସ ମହାପାତ୍ର, ଇଞ୍ଜିନିୟର ଡକ୍ଟର ରଞ୍ଜିତ ପଣ୍ଡା ମ୍ୟାନେଜମେଣ୍ଟ ଓ ଇଞ୍ଜିନିୟର ଅଜିତ କୁମାର ବାରିକ ଡିପ୍ଲୋମା ତତ୍ତ୍ୱାବଧାନରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଅନୁଷ୍ଠାନର ପ୍ରଶାନ୍ତ କୁମାର ପତି, ବିଶ୍ୱଭୂଷଣ ପ୍ରଧାନ, ତନ୍ମୟ କୁମାର ଦଳାଇ, ଜୀବନଜ୍ୟୋତି ସାହୁ, ସୁପ୍ରଭାତ ଦାସ, ପ୍ରକାଶ ଦାସ, ବିନୟ କୁମାର ନାୟକ, ରୁଦ୍ରପ୍ରସାଦ ସେଠୀ, ସ୍ୱାଗତ କୁମାର ନାୟକ, ଅଜୟ କୁମାର ପାତ୍ର ଓ ରାକେଶ କୁମାର ବେହେରା ପ୍ରମୁଖ କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। କ୍ରୀଡ଼ା ଉତ୍ସବର ଆଥଲେଟିକ୍ ଇଭେଣ୍ଟ ବାଳକ ବିଭାଗରେ ପ୍ରକାଶ ସେଠୀ ଓ ବାଳିକା ବିଭାଗରେ ମୋନାଲିସା ଲେଙ୍କା ଚାମ୍ପିୟନ ହୋଇଛନ୍ତି। କ୍ରିକେଟ ଇଭେଣ୍ଟର ଫାଇନାଲ ମ୍ୟାଚ୍ରେ ଅକ୍ସଫୋର୍ଡ ପାନ୍ଥରକୁ ହରାଇ ଅକ୍ସଫୋର୍ଡ ହଣ୍ଟର ଚାମ୍ପିୟନ ମୁକୁଟ ପିନ୍ଧିଛନ୍ତି। ଅକ୍ସଫୋର୍ଡ ହଣ୍ଟର ଟିମ୍ର ଶୁଭମଙ୍କ ଚମତ୍କାର ପ୍ରଦର୍ଶନ ଲାଗି ସେ ମ୍ୟାନ୍ ଅଫ୍ the match O man ଅଫ୍ the series ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।